ସମସ୍ତଙ୍କୁ ସସ୍ମିତା ଓଡ଼ିଆ କୁକିଂ ଫୁଡ଼କୁ ସ୍ୱାଗତ। ଆଜି ମୁଁ ମିକ୍ସ ତରକାରୀ କରି ଦେଖେଇବି। ସେଥିପାଇଁ ଦରକାର ପରିବା କ'ଣ ଦେଖନ୍ତୁ: କୋବି, ଆଳୁ, ଅମୃତଭଣ୍ଡା, ଝୁଡ଼ଙ୍ଗ, ପୋଟଳ, ସବୁ ପ୍ରକାର ଘରେ ଯାହା ଯାହା ପରିବା ଥିଲା ସେସବୁ ପରିବା ନେଇଛି। ସେଥିପାଇଁ ମସଲା କ'ଣ ଦରକାର ଦେଖିନିଅନ୍ତୁ। ତା ପାଇଁ ମିକ୍ସ ତରକାରୀ ପାଇଁ କିଛି ମଟର ନେଇଛି, ସୋୟାବଡ଼ି ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, କରି ମସଲା ନେଇଛି, ଲଙ୍କାଗୁଣ୍ଡ ନେଇଛି, ଗୋଟେ ଧନିଆ ପାଉଡ଼ର ନେଇଛି। ମିକ୍ସ ତରକାରୀ ପାଇଁ ଯେଉଁ ସେଥିପାଇଁ ମସଲା କ'ଣ ଦରକାର ଦେଖି ନିଅନ୍ତୁ। ମିକ୍ସ ତରକାରୀ ପାଇଁ ସେଥିପାଇଁ ଟମାଟୋ, ଜିରା ଗୋଟେ ଚାମଚ, ଅଦା, ପିଆଜ 2ଟା, ତେଜପତ୍ର 2ଟା, ଲଙ୍କା ଆଉ ରସୁଣ, ସୋରିଷ ତେଲ ଦରକାର। ଏ ଯେଉଁ ପରିବା ସବୁ କାଟିକି ରଖିଛି, ସେ ମିକ୍ସ ତରକାରୀ ପାଇଁ ମସଲାକୁ ସବୁ ବାଟି ନେବା, ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ରସୁଣ, ଯେଉଁ ପିଆଜ ଗୋଟେ କାଟି, 2ଟା କାଟିଥିଲେ, ଆଉ ଅଦା, ଜିରା ଗୋଟେ ଚାମଚ, ଆଉ କଞ୍ଚା ଲଙ୍କା 2ଟା, ଆଉ ଟମାଟୋ, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ 2ଟା ଛୋଟ ଛୋଟ ଡାଲଚିନି ଆଉ କିଛି ଅଳେଇଚ। ଦେଖନ୍ତୁ, ମସଲାକୁ ସବୁ ବାଟିଦେଲେ। ଟମାଟୋ, ପିଆଜ, ଅଦା, ରସୁଣ ଯାହା ଥିଲା ସବୁ ମସଲାକୁ ବାଟିକି ରଖିଦେଇଛି। ଏବେ ଚାଲନ୍ତୁ କଡ଼େଇ ବସିବା। ଦେଖନ୍ତୁ, ଏବେ କଡ଼େଇକୁ ଗରମ କରିଦେଲେ। ଏବେ କ'ଣ କରିବା, ଆମେ 3-4 ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ 2ଟା ତେଜପତ୍ର ଅଛି, ତାକୁ ଦେଇଦେବା। ଆଉ ପରିବାକୁ ସବୁ ପକେଇଦେବା। କଞ୍ଚା ଯେଉଁ ପରିବା ସବୁ ଧୋଇକି ରଖିଥିବୁ, ତାକୁ ପକେଇଦେବା। ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପରିବା ସବୁ ଭାଜିଦେଲେ। ଏବେ କ'ଣ କରିବା, ଆକୁ ଘୋଡ଼େଇ ଦେବା ଭଲ। ଦେଖନ୍ତୁ, ଏବେ ପ୍ଲେଟ୍ କାଢ଼ିଦେଲେ। ପରିବା ସବୁ ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା, ଆମେ ସବୁ ଏଥିରେ ମଟର ପକେଇଦେବା ଆଉ ସୋୟାବଡ଼ି ସବୁ ପକେଇବା। ମଟର ଆଉ ବୁଟ ଯେଉଁ ତିନ୍ତିଥିଲି ରଖି ତାକୁ ସିଝେଇ ଦେଇଥିଲି, ତାକୁ ପକେଇଦେବା। ଆଉ ସୋୟାବଡ଼ି ଯେଉଁ ରଖିଥିଲି ତାକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ କ'ଣ କରିବା, ଯେଉଁ କଞ୍ଚା ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ସେଥିରେ କ'ଣ କରିବା, ଗୋଟେ ଚାମଚ ହଳଦୀ ବି ଦେବା। ଲୁଣ ବି ଗୋଟେ ଚାମଚ ଦେବା। ଯେଉଁ ଧନିଆ ପାଉଡ଼ର ଗୋଟେ ଚାମଚ ରଖିଥିଲେ ତାକୁ ଦେଇଦେବା। ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଥିଲେ ତାକୁ ଦେବା। ଆଉ କରି ମସଲା ରଖିଲେ ତାକୁ ଦେଇଦେବା। ଏବେ କ'ଣ କରିବା, ସବୁତକ ମିକ୍ସ କରିଦେବା, ଗୋଳେଇଦେବା। ମିକ୍ସ କରିଦେଲେ। ଏବେ କ'ଣ କରିବା, ତାକୁ ଘୋଡ଼େଇବାକୁ ଦେଇଦେବା, ପରିବା ସବୁ ସିଝିବ। ଦେଖନ୍ତୁ, ଏବେ ପ୍ଲେଟ୍ କାଢ଼ିବା। ଦେଖନ୍ତୁ, ପରିବାର ସବୁ କଲର୍ ଚେଞ୍ଜ ହେଇଗଲାଣି। ଏବେ କ'ଣ କରିବା, ଆମେ ଟିକେ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆମେ ଏଥିରେ ପାଣି ଦେବାନି, କାହିଁକିନା ପରିବାରେ ଯେଉଁ ସବୁ ପାଣି ମାରିବ ସେଇଥିରେ ହିଁ ପରିବା ସବୁ ସିଝିଯିବ। ତାକୁ ମଝିରେ ମଝିରେ ଖାଲି ଘାଣ୍ଟିବାକୁ ପଡ଼ିବ।
ଘାଣ୍ଟି ଦେବା ଭଲ କି। ପରିବା ସବୁ ସିଝି ଆସିଲାଣି, ଆଉ ଟିକେ ସିଝିବ। ପରିବା ସବୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ପରିବା ସବୁ ସିଝିଗଲାଣି, ଆଳୁ ସିଝିଗଲାଣି, ପୋଟଳ, ଯେଉଁ ଯେଉଁ ପରିବା ସବୁ ପକାଇଥିଲେ, ଅମୃତଭଣ୍ଡା ସବୁ ସିଝିଗଲାଣି, ଏବେ ହେଇଗଲାଣି। ଦେଖନ୍ତୁ, କଞ୍ଚା ମସଲାରେ ମିକ୍ସ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଯେଉଁ ମିକ୍ସ ତରକାରୀ କଞ୍ଚା ମସଲାରେ ଆଉ କମ୍ ତେଲରେ ଯେଉଁ ମିକ୍ସ ତରକାରୀ କରିଥିଲି, ସେ ପୁରା କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ମୋ କଞ୍ଚା ମସଲା ମିକ୍ସ ତରକାରୀ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.